ହରି ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଅଷ୍ଟମ ସ୍କନ୍ଧେ ଷୋଡ଼ଶୋऽଧ୍ୟାୟ। ଶ୍ରୀ ଶୁକୋବାଚ। ଶୁଣ ପରୀକ୍ଷ ନୃପମଣି। କଶ୍ୟପ ମୁଖ ବାକ୍ୟ ଶୁଣି ଚିତ୍ତେ କଳ୍ପିଲା ଅନ୍ତର୍ଗତେ। ବିଧିପୂର୍ବକ ପୟୋବ୍ରତେ ଦ୍ୱାଦଶ ଦିନେ ପୟୋବ୍ରତ କଲା ସେ ହୋଇ ଆନନ୍ଦିତ ଏକାଗ୍ର ଚିତ୍ତେ ହରିପାଦେ ସେବା କଳ୍ପିଲା। ଅପ୍ରମାଦେ ସୁଦୃଢ଼ ମନେ ବୁଦ୍ଧି ବଳେ ଇନ୍ଦ୍ରାସ୍ତ୍ର ଧଇଲା ନିଶ୍ଚଳେ। ବିଷ୍ଣୁ ମିଳିଲେ ତାର ପାଶେ ଶରୀର ଯେହ୍ନେ ନୀଳଘନ ପୀତ ବସନ ପରିଧାନ ଆଜାନୁଲମ୍ବେ ଚାରି ଭୁଜ ଗଦା କମଳ ଚକ୍ର ସାଜେ। ସମୀପେ ବିଷ୍ଣୁ ରୂପ ଦେଖି ଉନ୍ମୀଳ କଲା ବେନି ଆଖି। ଉଠିଲା ଶୋକ ଗଦଗଦେ ଶିରେ ନିବେଶି ପଦ୍ମପାଦେ ଭୂମିରେ ଦଣ୍ଡବତେ ଶୋଇ କର ଅଞ୍ଜଳି ଶିରେ ଦେଇ ଆନନ୍ଦ ସାଗରେ ବୁଡ଼ିଲା ନିଜ ଶରୀର ପାଶୋରିଲା। ଶରୀର କମ୍ପିଲା ବିକଳେ କଣ୍ଠ କୁଣ୍ଠିତ ଅଶ୍ରୁ ଜଳେ ବଦନୁ ବଚନ ନ ସ୍ଫୁରେ ପ୍ରାଣ ହୋଇଲା କଣ୍ଠଦ୍ୱାରେ। ଚକୋରୀ ଚନ୍ଦ୍ର ଦେଖି ଯେହ୍ନେ ଅମୃତ ପିଅଇ ଲୋଚନେ ମନ ନିବେଶି କୃଷ୍ଣ ପାଦେ ଆନନ୍ଦେ ଶୋକ ଗଦଗଦେ ବୋଇଲା ବିଷ୍ଣୁ ମୁଖ ଚାହିଁ ସାନନ୍ଦେ ଶିରେ କର ଦେଇ। ଅଦିତି ଉବାଚ। ଯଜ୍ଞ ପୁରୁଷ ଜଗନ୍ନାଥ ତୋର ଚରଣେ ସର୍ବତୀର୍ଥ। ସର୍ବମଙ୍ଗଳ ତୋର କାମ ନାମ ରୂପ ରୂପୁ ସର୍ବକର୍ମ ଶରଣାଗତ ଦୁଃଖ ହର ତୁ ନାଥ କରୁଣା ସାଗର କରୁଣାଗତ ବିଶ୍ୱରୂପୀ ବିଶ୍ୱଭାବନ ବିଶ୍ୱବ୍ୟାପୀ ସ୍ଥିତି ସଂଯମ ସଂହାରଣ ତୁ ନାଥ ପରମ କାରଣ ଆତ୍ମା ସମ୍ପଦ ବୁଦ୍ଧି ଜ୍ଞାନ ତୋର ପ୍ରସନ୍ନେ ପାନ୍ତି ଜନ କୈବଲ୍ୟ ଜ୍ଞାନର ସନ୍ତୋଷେ ଅନ୍ତେ ପରମ ପଦେ ମିଶେ ଭୋନାଥ ତୋହର ଚରଣ ନିର୍ଭୟେ ପଶିଲି ଶରଣ ସକଳ ଦୁର୍ଗ ମୁଁ ତରନ୍ତି ଜନ୍ମ ମରଣୁ ନିସ୍ତରନ୍ତି ଭୋନାଥ ପ୍ରଭୁ ଆଦିମୂଳ ଶୁଣିମା ମୋହର ବିକଳ ଦୁଃଖେ କମ୍ପିତ ମୋର ପ୍ରାଣ ତୋ ପାଦେ ପଶିଲି ଶରଣ। ପୁତ୍ରେ ନ ରହନ୍ତି ସ୍ୱର୍ଗରେ ଭୋନାଥ ଶରଣ ତୋହରେ ସପତ୍ନୀ ଦୁଃଖ କି ନ ଜାଣୁ ତୁ ନାଥ ଅନ୍ତର୍ଯାମୀ ଯେଣୁ। ଶୁଣି ଅଦିତିର ବଚନ ପ୍ରସନ୍ନ କମଳ ଲୋଚନ ଆଦିତି ବଦନ ଅନାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଶ୍ରୀ ଭଗବାନ ଉବାଚ। ଶୁଣ ଅଦିତି ବେଦ ମାତ ମୁଁ ଜାଣେ ତୋର ମନୋରଥ ବଳି ଯେ ସ୍ୱର୍ଗ ବଳେ ନେଲା ବିକଳେ ଇନ୍ଦ୍ର ପଳାଇଲା ଦେବେ ମାରିବେ ତାଙ୍କୁ ରଣେ କାନ୍ଦିବେ ଦୈତ୍ୟ ନାରୀଗଣେ। ସ୍ୱାମୀ ମରଣେ ଅତି ଦୁଃଖୀ ତୁ ତାହା ଦେଖି ହବୁ ସୁଖୀ। ସ୍ୱର୍ଗେ ବସିବ ଇନ୍ଦ୍ର ତୋର ସଙ୍ଗତେ ଘେନି ସ୍ୱର୍ଗସୁର ସକଳ ସମ୍ପଦ ମିଳିବ ତ୍ରିଲୋକ ନିଶ୍ଚଳେ ପାଳିବ ଏମନ୍ତ ଚିତ୍ତେ କଲୁ ତୁହି। ଶୁଣି କହିଲି ଯାହା ମୁହିଁ ଅସୁରେ ଥାଇ ସ୍ୱର୍ଗପୁର ବଳେ ହୋଇଲେ ବଳିୟାର ଏକଥା ଭଲେ ମୁଁ ଜାଣଇ। ତୋର ପୁତ୍ରଙ୍କୁ ଭୟ ନାହିଁ କେମନ୍ତେ ତୋହର କୁମରେ ସୁଖେ ବସିବେ ସ୍ୱର୍ଗପୁରେ। ତୁ ଯେ ମୋହର ପାଦ ଯୁଗେ ସେବିଲୁ ପୟୋବ୍ରତ ମାର୍ଗେ ସେକଥା ଅନ୍ୟଥା ନୋହିବ ଏହା ଜାଣନ୍ତି ବ୍ରହ୍ମା ଶିବ। ତପେ ତୁ ତୋଷିଅଛୁ ମୋତେ ଇନ୍ଦ୍ର ସମ୍ପଦ ରକ୍ଷା ଅର୍ଥେ। ମୋହର ସେବା ବ୍ରତ ଫଳ କେବେ ନୁହେଁ ବିଫଳ। ମୁହିଁ ସେ ଅଂଶେ ତୋର ଗର୍ଭେ ଜନ୍ମିବି ପୟୋବ୍ରତ ଭାବେ। ଏ ବ୍ରତ ମହିମା ଅନନ୍ତ ଅବଶ୍ୟ ତୋତେ ଲଭେ ସୁତ। ତୋର ପୁତ୍ରକୁ ମୁଁ ରଖିବି ଶତ୍ରୁଙ୍କ ଭୟ ନିବାରିବି ନିଶ୍ଚେ ରଖିବି ଦେବକୁଳ ତୁ ସ୍ୱାମୀ ସଙ୍ଗେ କର ମେଳ। ଏ ବ୍ରତ ଫଳ ତେବେ ପାଇ ବିଶ୍ୱାସେ ପରକୁ ନ କହି ସର୍ବ ସମ୍ପଦ ଲଭ ତୁହି ଦେବତାମାନେ। ଏତେ କହି ଶ୍ରୀଶୁକ ଉବାଚ। ତକ୍ଷଣ ହୋଇଲେ ଅନ୍ତର ଶୁଣ ପରୀକ୍ଷ ନୃପବର ଏମନ୍ତେ ବିଷ୍ଣୁର ବଚନେ ଅଦିତି ଯାନ୍ତେ ତୋଷ ମନେ ଆନନ୍ଦେ ପ୍ରଭୁ ହୃଷୀକେଶ କଶ୍ୟପ ଶରୀରେ ପ୍ରବେଶ। ବିଷ୍ଣୁର ତେଜ ବହୁ ଶଶି ରବି ଉଦିତ ପ୍ରାୟ ଦିଶି ଅମର ଗୁରୁ ଲଗ୍ନ ବେଳେ ଉଚ୍ଚେ ଅଛନ୍ତି ଗ୍ରହ ବଳେ ମୁହୂର୍ତ୍ତ ନାମ ଅଭିଜିତେ। ପତି କାମିନୀ ଏକ ଯୁକ୍ତେ ରତି ଆନନ୍ଦେ ରତି ବୀର୍ଯ୍ୟେ ଗର୍ଭ ସଞ୍ଚାରେ ତେଜପୁଞ୍ଜେ ଦାରୁ ଘର୍ଷଣେ ଅଗ୍ନି ଯେହ୍ନେ ବାୟୁ ସଂଯୋଗେ ଲାଗେ ବନେ। ଅଦିତି ବିଷ୍ଣୁ ଗର୍ଭ ଧରି ଶଶାଙ୍କ ପ୍ରାୟ ମନୋହରୀ ଦିଶେ ଅଦିତି ରୂପ କାନ୍ତି ଦିନକୁ ଦିନ ବଢ଼େ ଜ୍ୟୋତି। ଅଦିତି ଗର୍ଭରେ ସଞ୍ଚାର ସେ କଥା ଜାଣି ବେଦବର ରଜନୀ କାଳେ ବ୍ରହ୍ମା ଆସି ଅଦିତି ନିଦ୍ରା ସ୍ଥାନେ ବସି ଗର୍ଭକୁ ଚାହିଁ ପ୍ରଜାପତି ଆନନ୍ଦେ କଲେ ବିଷ୍ଣୁ ଦିବ୍ୟସ୍ତୁତି। ବ୍ରହ୍ମୋବାଚ। ଜୟ ଅନନ୍ତ ତୋର ନାମ ନମୋ ନମସ୍ତେ ତ୍ରିବିକ୍ରମ ନମୋ ବ୍ରାହ୍ମଣ ଭାଗବତ ନମସ୍ତେ ତ୍ରିଗୁଣ ଅର୍ଜିତ ନମସ୍ତେ ବୃଷ୍ଣି ଗର୍ଭରୂପୀ ନମସ୍ତେ ସର୍ବଲୋକ ବ୍ୟାପୀ ତ୍ରିନାଭ ବିଷ୍ଣୁ ବେଦ ଇଷ୍ଟ ହେ ବେଦ ଗର୍ଭ ହେ ତ୍ରିପୃଷ୍ଠ ଏ ସୃଷ୍ଟି ଆଦି ଅନ୍ତ ମଧ୍ୟେ ତୁ ନାଥ ବିହରୁ ଆନନ୍ଦେ। ତୁମ୍ଭେ ଅନନ୍ତ ଶକ୍ତିଧର ମନ ବଚନେ ଅଗୋଚର ତୁ କାଳ ରୂପେ ଏ ଜଗତ ସର୍ଜି ପାଳନ କରୁଅନ୍ତ। ନୀରଜେସନେ ସୃଷ୍ଟି ଅନ୍ତେ ପଶେ ଜଳଧି ଗର୍ଭଗତେ ସ୍ଥାବର ଆଦି ଜନ୍ମ ହରି ତୁ ସବୁ ଆତ୍ମା ରୂପ ଧରି ତୋର ମାୟାର ବଳ ଜନେ ତୋ ରୂପ ଜାଣିବେ କେଶନେ। ଜନ୍ତୁଙ୍କ ବାହ୍ୟ ଆଭ୍ୟନ୍ତର ତୋ ତହୁଁ କେ ଅଛି ଅପାର। ଜଳେ ପଡ଼ନ୍ତି ଯେଉଁ ପ୍ରାଣୀ ସେ କେବେ ନ ଲଭେ ତରଣୀ। ଯେ କାହିଁ ଜଳଧି ତରିବେ ଯେ ନ ପଶନ୍ତି ତୋର ଭାବେ। ଏମନ୍ତ କରି ନାନା ସ୍ତୁତି ନିଜ ଭୁବନେ ପ୍ରଜାପତି ଆନନ୍ଦ ମନେ ବ୍ରହ୍ମା ଗଲା। ଶୁଣ ରାଜନ ବିଷ୍ଣୁ ଲୀଳା। ଭାଷା ପ୍ରବନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ ବାମନ ରୂପ ଧରି ଏବେ ବିଷ୍ଣୁ ଯେ ବଳିକି ଛଳିବେ। ଏକଥା ଏକ ମନେ ଶୁଣି ତରିବ ଭବ ତରଙ୍ଗିଣୀ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଅଷ୍ଟମ ସ୍କନ୍ଧେ ବିଷ୍ଣୁ ଅଦିତି ଗର୍ଭଗତେ ନାମ ଷୋଡ଼ଶୋऽଧ୍ୟାୟଃ।